ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ରଜ ପାନ ବ୍ୟବସାୟ ଫିକା ପଡ଼ିଛି। ରଜ ପାନ ପାଇଁ ବେଶ୍ ପରିଚିତ ଖୋର୍ଦ୍ଧା ଜିଲ୍ଲାର ସାରୁଅ ପାନ ବଜାର। କରୋନା ଯୋଗୁଁ ଏହି ବଜାର ଏବେ ଖାଁ ଖାଁ। ପାନ ପାଇଁ ଦରକାର ପଡୁଥିବା ମିଠା ମସଲା ସୁଦୂର କଲିକତାରୁ ଆସିଥାଏ, କିନ୍ତୁ କରୋନା ପାଇଁ ଏବର୍ଷ ଏହା ସମ୍ଭବ ହୋଇନାହିଁ। ପାନ ପାଇଁ ମଧ୍ୟ ବଜାରରେ ଭିଡ଼ ନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ରଜ ଆଜ୍ଞା ବେପାର ତ ଏ ବର୍ଷ ସେମିତି ଜଣାପଡ଼ୁନି କରୋନା ସକାଶେ। ତଥାପି ଦେଖିବା, ମାଲପତ୍ର ସେତେ ଦୂର ଯେତେ ଆସେ, କାଲକାଟାରୁ ମାଲ ବହୁତ ଆସେ, କିନ୍ତୁ ଏଥରକ ଏତେ ମାଲ ଆସିନି। ଆଉ ଏଇ ଆମର ଏଇ କଟକ, ଭୁବନେଶ୍ୱର ଏଇଠୁ ଯାହା କଲେକ୍ସନ୍ କରିକି ଲୋକାଲ୍ ଆଇଟମ୍ ଧରିକି ଚାଲିଛି ବେପାର। ତଥାପି ସେମିତି ଜଣାପଡ଼ୁନି, ଦେଖା କ'ଣ କେମିତି ହେଉଛି ରଜ ବେପାର।
କିନ୍ତୁ ଯେତେ ଯେଉଁଠି ପାନ ଖାଇଲେ ମଧ୍ୟ ଏଠାକାର ହେଉଛି ସାରୁଅ ବଜାରର ବେସିକାଲି ଆମର ଏଇ ଅକ୍ଷୟ ବାବୁଙ୍କର ପାନଟା ସବୁଠାରୁ ଭଲ ଲାଗେ। ଆଉ ପ୍ରତିବର୍ଷ ମୁଁ ଦେଖିଛି, ପ୍ରତିବର୍ଷ ଯେମିତି ହେଉଛି ଭିଡ଼ ଲାଗେ ହେଉଛି ରଜ ବଜାରରେ। ସବୁର ରଜର ମଉଜ ଅଛି, ପାନରେ ବି ମଧ୍ୟ ସ୍ପେଶିଆଲ ଗୋଟେ ମଉଜ ଥାଏ। ଆଉ ବେସିକାଲି ଏଇ ଜାଗାରେ ଯେତେ ଭଲ ମଉଜ ହୁଏ ଆଉ ଯେତେ ଭଲ ପାନ ଆଉ ଟେଷ୍ଟି ପାନ ମିଳେ ଏଠି, ଅଦର କୌଣସି ଜାଗାରେ ମିଳେ ନା ବୋଧ ହୁଏ।